0ରୁ 100 ପର୍ଯ୍ୟନ୍ତ ସଂଖ୍ୟା। ନମସ୍କାର ପିଲାମାନେ, ମୁଁ ଗୋଟିଏ ଶୁଆ। ଏହି ପାଠରେ ତୁମକୁ ସ୍ୱାଗତ। ଆସ ଦେଖିବା ଏହି ପାଠରେ ଆମେ କ'ଣ ଶିଖିବା। ସଂଖ୍ୟାକୁ ଏକକ ଆଉ ଦଶକ ଭାବରେ ପଢ଼ିବା ଆଉ ଏକକ ଏବଂ ଦଶକ ଗଣନା କରି ସଂଖ୍ୟା ଚିହ୍ନିବା। ଆଜି ଛୋଟୁ ଏବଂ ପିଙ୍କି ନିଜ ପାଇଁ ଖେଳଣା କିଣିବାକୁ ବଜାରକୁ ଆସିଛନ୍ତି।
ପିଙ୍କି, ଏଇ ଦେଖ, ଏ ଖେଳଣାଟି କେତେ ସୁନ୍ଦର। ଆମେ ଏଇଟିକୁ କିଣିବା।
ହଁ ଛୋଟୁ, ଠିକ୍ ଅଛି। ଏଠାରେ ଲେଖାଯାଇଛି ଯେ ଏହାର ମୂଲ୍ୟ 38 ଟଙ୍କା।
38 ଟଙ୍କା? ଅର୍ଥାତ୍ ଆମକୁ ଦେବାକୁ ପଡ଼ିବ 3ଟି 10 ଟଙ୍କିଆ ନୋଟ୍ ଆଉ 8ଟି 1 ଟଙ୍କିଆ ମୁଦ୍ରା।
ଏମିତି କାହିଁକି?
ଦେଖ ପିଙ୍କି, 38ରେ 3 ରହିଛି ଦଶକ ସ୍ଥାନରେ ଏବଂ 8 ରହିଛି ଏକକ ସ୍ଥାନରେ। 3 ଦଶକର ଅର୍ଥ ହେଉଛି 10ର 3ଟି ନୋଟର ସମୂହ ଏବଂ 8 ଏକକର ଅର୍ଥ ହେଉଛି 8ଟି ଟଙ୍କିକିଆ ମୁଦ୍ରା।
ତେଣୁ ଆମକୁ 10 ଟଙ୍କାରେ 3ଟି ନୋଟ୍ ଏବଂ 8ଟି 1 ଟଙ୍କିଆ ମୁଦ୍ରା ଦେବାକୁ ପଡ଼ିବ, ନୁହେଁ କି ଛୋଟୁ?
ହଁ ପିଙ୍କି, ଆସେ ଏବେ ଏଇଟିକୁ ଆମେ କିଣିବା।
ଛୋଟୁ ଦୋକାନୀକୁ 38 ଟଙ୍କା ଦେଇ ସେହି ଖେଳଣାଟି କିଣିନେଲା। ଆଜି ଛୋଟୁ ଏବଂ ପିଙ୍କି ନିଜ ମା ସହିତ ସଂଗ୍ରହାଳୟ ପରିଦର୍ଶନ କରିବାକୁ ଆସିଛନ୍ତି। ଏଠାରେ ସେମାନେ ବହୁତ ପୁରୁଣା ଜିନିଷ ଦେଖିବାକୁ ଆସିଛନ୍ତି। ଏବେ ଆସ ସେମାନେ କ'ଣ ଦେଖୁଛନ୍ତି ଦେଖିବା।
ଆରେ ବାଃ, ଏଠାରେ ବହୁତ ବାସନ ଅଛି। ମା, ଆମେ କାହିଁକି ଆମ ଘରେ ଏମିତି ବାସନ ବ୍ୟବହାର କରୁନାହୁଁ?
ଛୋଟୁ, ଏହି ବାସନଗୁଡ଼ିକ ବହୁତ ପୁରୁଣା ଆଉ ସେଗୁଡ଼ିକ ବହୁ ଆଗରୁ ବ୍ୟବହାର କରାଯାଉଥିଲା। ଛୋଟୁ, ଆସ ଦେଖିବା ଏଇଠି କେତେ ବାସନ ଅଛି।
ହଁ ପିଙ୍କି, ଆମେ ସେଗୁଡ଼ିକୁ ଗଣିବା।
ଏଠାରେ 10ଟି ବାସନକୁ ଏକାଠି ରଖାଯାଇଛି। ଛୋଟୁ, ଆମକୁ ଗଣିବା ସହଜ ହେବ।
ହଁ, ଠିକ କହିଲୁ ପିଙ୍କି।
ଏଇଠି 10, 20, 30 ଏବଂ 40, ଏମିତି ହେଲା 40ଟି ବାସନ।
ପିଙ୍କି, ହେଇ ଦେଖେ, ଏଠାରେ ଆଉ 5ଟି ବାସନ ଅଛି।
ପିଲାମାନେ, ତୁମେ ଜାଣିଛ କି ସଂଗ୍ରହାଳୟରେ ଛୋଟୁ ଏବଂ ପିଙ୍କି କେତେଟି ବାସନ ଏକାଠି ଦେଖିଲେ? 40ଟି ବାସନ ପରେ 41, 42, 43, 44 ଆଉ 45, ମାନେ 45ଟି ବାସନ ଅଛି। ପିଲାମାନେ, ତୁମେ ଦେଖିଲ ଯେ ଛୋଟୁ ଏବଂ ପିଙ୍କି ଏହି ବାସନକୁ କେମିତି ଗଣିଲେ। ଏଠାରେ 10 10ଟି ବାସନର 4ଟି ସମୂହ ଥିଲା। ଏହାର ଅର୍ଥ ଦଶକ ସ୍ଥାନରେ 4 ଆସିବ ଆଉ ତା ସହ 5ଟି ବାସନ ମାନେ 5 ଏକକ। ଏହାର ଅର୍ଥ ହେଉଛି ଏକକ ସ୍ଥାନରେ 5 ଆସିବ। ତା ମାନେ ଛୋଟୁ ଆଉ ପିଙ୍କି ସର୍ବମୋଟ 45ଟି ବାସନ ଦେଖିଲେ। ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ତୁମେ ଏକକ ଆଉ ଦଶକ ଭାବରେ ପଢ଼ିବା ଏବଂ ଏକକ ଏବଂ ଦଶକ ଗଣନା କରି ସଂଖ୍ୟା ଚିହ୍ନିବା ଶିଖିଲ। ପରବର୍ତ୍ତୀ ଭିଡିଓରେ ଆମେ ସଂଖ୍ୟାଗୁଡ଼ିକୁ ଆଗକୁ ଆଉ ପଛକୁ ଗଣିବା ଶିଖିବା। ସେ ପର୍ଯ୍ୟନ୍ତ ବାଇ ପିଲାମାନେ।